ସୁଦାନରେ ଗୃହଯୁଦ୍ଧ ଭିତରେ ଅନେକ ଭାରତୀୟ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର ପାଇଁ ସରକାର ଅପରେସନ କାବେରୀ ଚଳାଇଛନ୍ତି। ହଜାରରୁ ଅଧିକ ଲୋକଙ୍କୁ ରେସ୍କ୍ୟୁ କରାଯାଇ ସାରିଲାଣି। ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଏହାରି ଭିତରେ ସାମ୍ନାକୁ ଆସିବାରେ ଲାଗିଛି ସୁଦାନ ଫେରନ୍ତାଙ୍କ ସଂଘର୍ଷର କାହାଣୀ। ଜଣେ ସୁଦାନ ଫେରନ୍ତା କହିଛନ୍ତି, ବଲିଉଡ ଫିଲ୍ମର କ୍ରେଜ୍ ଓ ବିଗ୍ ବି ଅମିତାଭଙ୍କ ପାଇଁ ଆମର ଜୀବନ ବଞ୍ଚିଯାଇଥିଲା। ଭୁଟାନ ରାଜଧାନୀ ଖର୍ତୁମରୁ କିଛି ଭାରତୀୟଙ୍କୁ ଉଦ୍ଧାର ବେଳେ ରାସ୍ତାର ବିଭିନ୍ନ ସ୍ଥାନରେ ଚେକପୋଷ୍ଟ ରହିଥିଲା। କେଉଁଠି ଆର୍ମି ଚେକିଂ କରୁଥିଲେ ତ ଆଉ କେଉଁଠି ପାରାମିଲିଟାରୀ ଫୋର୍ସର ଯବାନ ଥିଲେ। ବିଭିନ୍ନ ସ୍ଥାନରେ ଲୁଟପାଟ, ମହିଳାଙ୍କ ସହିତ ଅସଦାଚରଣ ମଧ୍ୟ ହେଉଥିଲା। ଗାଡ଼ିରେ ତିରଙ୍ଗା ଲଗାଇବାକୁ ଇଣ୍ଡିଆନ୍ ଏମ୍ବାସି ପକ୍ଷରୁ କୁହାଯାଇଥିଲା। ଚେକପୋଷ୍ଟରେ ଅଟକାଇଥିଲେ ଇଣ୍ଡିଆନ୍ ପାସପୋର୍ଟ ଦେଖାଇବାକୁ ମଧ୍ୟ କୁହାଯାଇଥିଲା। ଯେଉଁଠି ବିଦ୍ରୋହୀମାନେ ଭାରତୀୟମାନଙ୍କୁ ଅଟକାଉଥିଲେ ଆଉ ପଚାରୁଥିଲେ, ତୁମେମାନେ ହିନ୍ଦୁସ୍ତାନରୁ ଆସିଛ, we like Amitabh Bachchan, you are from same country, go ahead କହି ସେମାନଙ୍କୁ ଛାଡ଼ି ଦେଉଥିଲେ।